ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି। ଆଧାର କାର୍ଡ଼ ପାଇଁ ଆପଣ କରୋନା ଟିକାରୁ ବଞ୍ଚିତ ହେଉଛନ୍ତି କି? ଟିକା ପାଇଁ ଜାରି ହୋଇଥିବା ନିର୍ଦ୍ଦେଶାବଳୀରେ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଆପଣ ଭାବୁଛନ୍ତି କି ଟିକା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ? ତେବେ ଆପଣ ଏ ବିଷୟରେ ନିହାତି ଜାଣି ରଖିବା ଦରକାର। ଆଧାର କାର୍ଡ଼ ନଥିଲେ ମଧ୍ୟ ଆପଣ ନେଇପାରିବେ ଟିକା। ଏଥିରୁ କେହି ଆପଣଙ୍କୁ ବଞ୍ଚିତ କରିପାରିବେ ନାହିଁ। ଦେଶରେ କରୋନାକୁ ମାତ୍ ଦେବା ପାଇଁ ଜାନୁଆରୀ 16ରୁ ଆରମ୍ଭ ହୋଇଛି ଟିକାକରଣ। ପ୍ରଥମ ପର୍ଯ୍ୟାୟ ଟିକାକରଣ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 18 ବର୍ଷରୁ 44 ବର୍ଷର ନାଗରିକଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ତେବେ ଏଥିପାଇଁ ଅନଲାଇନରେ ପଞ୍ଜୀକରଣ ଚାଲିଛି, ଯେଉଁଥିରେ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ କରାଯାଇଛି ପରିଚୟ ପତ୍ର। ଆପଣ ଜାଣନ୍ତି କି ଆଧାର କାର୍ଡ଼ ନଥିଲେ ମଧ୍ୟ ଆପଣ ପାଇପାରିବେ vaccine? Unique Identification Authority of India ବା UIDAI ଏ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛି, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ଆଧାର କାର୍ଡ଼ ନଥିଲେ ମଧ୍ୟ ଆପଣ ଭ୍ୟାକ୍ସିନ୍ ନେଇପାରିବେ। କରୋନା ଭ୍ୟାକ୍ସିନ୍, ଔଷଧ ଦେବା, ଡାକ୍ତରଖାନାରେ ଭର୍ତ୍ତି ହେବା ପାଇଁ କୌଣସି ବ୍ୟକ୍ତିଙ୍କୁ ବାରଣ କରାଯାଇପାରିବ ନାହିଁ। କେହି ବି ଅତ୍ୟାବଶ୍ୟକ ସେବାରୁ ବାଦ୍ ପଡ଼ିବେ ନାହିଁ। ଦେଶରେ କରୋନା ମହାମାରୀ ଅତି ଭୟଙ୍କର ରୂପ ଧାରଣ କରୁଛି। ପ୍ରତିଦିନ ଅକ୍ସିଜେନ୍ ଅଭାବ ଓ ବେଡ୍ ଅଭାବରୁ ରୋଗୀ ପ୍ରାଣ ହରାଉଛନ୍ତି। ଲୋକଙ୍କ ପାଖରେ ଆବଶ୍ୟକୀୟ କାଗଜପତ୍ର ଅଭାବ ଥିବାବେଳେ କିଛି କ୍ଷେତ୍ରରେ ସେମାନେ ସ୍ୱାସ୍ଥ୍ୟ ସେବାରୁ ବି ବଞ୍ଚିତ ହେଉଛନ୍ତି। ଲୋକ କିପରି ସୁବିଧାରେ ସେବା ପାଇପାରିବେ, ସେ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କର ଆଧାର ନାହିଁ କିମ୍ବା କୌଣସି କାରଣରୁ ଆଧାର ଅନଲାଇନରେ ଯାଞ୍ଚ ସଫଳ ହୋଇନାହିଁ, ତେବେ ଆଧାର ଅଧିନିୟମ 2016ରେ ଧାର୍ଯ୍ୟ କରାଯାଇଥିବା ନିର୍ଦ୍ଦିଷ୍ଟ ମାନଦଣ୍ଡ ଅନୁଯାୟୀ ତାଙ୍କୁ ସେବା ଯୋଗାଇ ଦିଆଯିବ। ଆପଣ ଟିକା ପାଇଁ ରେଜିଷ୍ଟ୍ରେସନ କରିବେ କିପରି? ଟିକା ପାଇଁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯାଇଥିବା ବେଳେ ପରିଚୟ ପତ୍ର ବି ବାଧ୍ୟତାମୂଳକ ରହିଛି। ତେବେ ଆପଣ ଆରୋଗ୍ୟ ସେତୁରେ ରେଜିଷ୍ଟ୍ରେସନ କରିବା ବେଳେ 7ଟି ID ଯଥା ଆଧାର ନମ୍ବର, ଡ୍ରାଇଭିଂ ଲାଇସେନ୍ସ, ସ୍ଥାୟୀ ଆକାଉଣ୍ଟ ନମ୍ବର ବା PAN, passport, passbook, NPR smart card ଏବଂ ଭୋଟର ଆଇଡିରୁ କୌଣସି ଗୋଟିଏକୁ ବ୍ୟବହାର କରି ଟିକା ପାଇଁ ପଞ୍ଜୀକରଣ କରିପାରିବେ।